ଆଜି ହେଉଛି ବାବା ଲୋକନାଥଙ୍କ ପୀଠରେ ସରନ୍ତି ସୋମବାର ପାଳିତ ହୋଇଥାଏ। ଆଜିର ପର୍ବ ହେଉଛି ବହୁତ ନିଆରା ପର୍ବ। ସାରା ଭାରତ ବର୍ଷରେ ଯେତେ ଶୈବ ପୀଠ ଥାଏ, ଏ ହେଉଛି ସବୁଠାରୁ ଅନ୍ୟତମ। ଆଖପାଖରେ ଯେକୌଣସି ଜମିବାଡ଼ିରେ ଫସଲ କରନ୍ତୁ, ଫସଲ ନଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଜୀବଜନ୍ତୁ ପଶିଥାନ୍ତି। କୃଷକ ମାନସିକ କରିଥାନ୍ତି ଯେ ଆପଣ ଯଦି ମୋ ଫସଲ ରକ୍ଷା କରିବେ, ତାହେଲେ ପ୍ରଥମ ଚୂଡ଼ା ଘଷା ଭୋଗ ଲାଗି କରିଲେ ମୁଁ ମୋ ଫସଲ ବିକ୍ରି କରିବି। ବହୁ ଦୂର ଦୂରାନ୍ତରୁ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ସମାଗମ ହୋଇଥାଏ। ମହାପ୍ରଭୁଙ୍କ ନୀତି ରାତ୍ର 12ଟାରୁ ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ, ଅବକାଶ ସରିବା ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ସକାଳ ଧୂପ, ଚନ୍ଦନ ଲାଗି, ଜଳ ଲାଗି, ଆଲଟ ଲାଗି ସାରିବା ପରେ ସର୍ବସାଧାରଣ ଦର୍ଶନ ହୋଇଥିଲା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କେଟ୍ ନ୍ୟୁଜ୍ ଓଡ଼ିଶା।